କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଗ୍ରାମପୁଞ୍ଜର ଫଗୁଣ ସିନେରୀ ଓ ଫାଟୁ ସିନେରୀ ଗସ୍ତ କରିଛନ୍ତି। ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କ ସହ ଘର ଘର ବୁଲିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଆହୁରି 3 ଦିନ ବାକି ଗ୍ରାମ ବୁଲିବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ସେପଟେ ଫଗୁଣ ସିନେରୀ ଓ ଫାଟୁ ସିନେରୀ ରାସ୍ତାର ମାଡ଼କାଠାରେ ମାଟି ପକାଇ ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। କିଏ ଓ କାହିଁକି ମାଟି ପକାଇଛି ତାହା କିନ୍ତୁ ଜଣାପଡ଼ିନି। ତେବେ ବାରମ୍ବାର ଆନ୍ଧ୍ରର ଅନୁପ୍ରବେଶ ଓ ସ୍ଥାନୀୟ ପ୍ରଶାସନର ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ନେତୃତ୍ୱ। ସରକାରଙ୍କ ଆନ୍ତରିକତା ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ସେମାନଙ୍କ ମୁହଁରେ ଯଦି ଟିକେ ଲଜ୍ଜା ଥାନ୍ତା, ଏଇଭଳିଆ ହୀନ କାର୍ଯ୍ୟ କରିନଥାନ୍ତେ। ମୁଁ ଆନ୍ଧ୍ର ସରକାରଙ୍କୁ ଆହ୍ୱାନ ଦେଉଛି, ସେମାନେ 3000 ଆବାସ ଯୋଜନା କୋଟିଆରେ ଦିଅନ୍ତୁ ଏବଂ ତାଙ୍କର ପୋଷ୍ଟର ମାରିକିରି ଦେଖାନ୍ତୁ, ତାହେଲେ ଆମେ ମାନିବୁ କୋଟିଆ ପ୍ରତି ଆନ୍ଧ୍ରର ଦରଦ ଅଛି। ଆମେ 3000 ଆବାସ ଯୋଜନା କୋଟିଆ ଗ୍ରାମ ପଞ୍ଚାୟତରେ ପ୍ରଦାନ କରିଛୁ, ଲୋକଙ୍କୁ ପ୍ରଦାନ କରିଛୁ, ଘର ଲୋକ ତିଆରି କରିଛନ୍ତି। ସେଇ ଘର ଉପରେ ଆଣିକିରି ସେମାନେ ପୋଷ୍ଟର ମାରୁଛନ୍ତି। ସେମାନଙ୍କ ମୁହଁରେ ଟିକେ ଲଜ୍ଜା ଥିବା ଦରକାର, ତାଙ୍କ ମୁହଁରେ ଟିକେ ସରମ ଥିବା ଦରକାର। ଆଉ ଅଲାଜୁକ ଲୋକ, ବେସରମ ଲୋକଙ୍କୁ କିଛି କହିଲେ ମଧ୍ୟ ତାଙ୍କୁ କିଛି କାଟିବ ନାହିଁ।
ରାଜ୍ୟ ସରକାର କାଲିଠୁ ଚାରିଆଡ଼େ ପ୍ରଚାର ପ୍ରସାର ହେଲାଣି ଯେ ଆନ୍ଧ୍ରାର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆନ୍ଧ୍ରାର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି କୋଟିଆ ଗାଁକୁ, କୋଟିଆ ପଞ୍ଚାୟତକୁ ସେ ବୁଲିବେ, ଦୁଇ ଦୁଇଟା ଗାଁରେ ମିଟିଂ ରଖିଛନ୍ତି। ଯଦି ରାଜ୍ୟ ସରକାର ଜାଣିକରି ଚୁପ୍ ରହିବେ ଏବଂ ତା ସହିତ ସେଇଠି ଜଣେ ଆମ SDPO ରହୁଛନ୍ତି, ପୋଲିସ SDPO।
ଆହୁରି ମାଟି ପକେଇ ଦେଇଛନ୍ତି ରାସ୍ତାରେ, କିଏ ପକେଇଛି ସନ୍ଦେହ।
ମାଟି ପକେଇଛନ୍ତି, କିଏ ପକେଇଛନ୍ତି ସେ ଜଣା ନାହିଁ, ତାଙ୍କେ ଏକା ପକେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସିରିୟସ୍ ହେବା ଦରକାର।
ଆନ୍ଧ୍ର ଯେଉଁଭଳି ଭାବରେ ଓଡ଼ିଶାରେ ପଶିକି ବାରମ୍ବାର ବାରମ୍ବାର କରୁଛି, ଓଡ଼ିଶା ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆଉ ଆନ୍ଧ୍ରକୁ ସବୁବେଳେ ସୁଯୋଗ ଦିଆଯାଉଛି ସେଇଭଳି ଏଭଳି କରିବା ପାଇଁ ବୋଲି। ଏଇଟା ଦୁର୍ଭାଗ୍ୟ କଥା। ଆମ ଓଡ଼ିଶା ଭିତରେ ପଶିକି ଆମର ଓଡ଼ିଶାର କୌଣସି କର୍ମଚାରୀ କିମ୍ବା କୌଣସି ନେତା ପଦେ ମଧ୍ୟ କଥା ହେଉନାହାନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି, ସେ ନିଜେ ହସ୍ତକ୍ଷେପ କରନ୍ତୁ।